ମତେ 2 ଲକ୍ଷ ଟଙ୍କା ଦେଇଥିଲା। କାହିଁକି କେଜାଣି ମୋ ମନକୁ ଭାରି ପାପ ଛୁଇଁଲା। ଦିନ ରାତି ସେବା କରି ମୁଁ ସିନା ସମ୍ପଦ ବାବୁକୁ ମରଣ ମୁହଁରୁ ବଞ୍ଚେଇ ଦେଲି, କିନ୍ତୁ ତାପରେ ଇଏ ମୋର ଅସଂଯତ ଫଟୋ ଭିଡିଓରେ ସହାୟତା ନେଇ ମତେ ବ୍ଲାକମେଲ କଲା ଆଉ କହିଲା ଯେମିତି ହେଲେ ସମ୍ପଦ ବାବୁକୁ ମତେ ବାହା ହେବାକୁ ପଡିବ।
କିନ୍ତୁ ଏସବୁ କାହିଁକି?
ରାମ ସମ୍ପଦକୁ ବାହା ସାରିଲା ପରେ ଶୀତଲ ଦିଦିକୁ ବାହା ହେଇଥାନ୍ତି ମୁଁ।
ତୁ କେମିତି ବାହା ହେଇଥାନ୍ତୁ?
ସବୁ ହେଇଥାନ୍ତା ସିନେମା ଷ୍ଟାଇଲରେ। ଡାକ୍ତର ବାବୁ ସେପଟୁ ବର ହେଇ ଆସିଥାନ୍ତେ, ଏବାରେ ଶୀତଲ ଦିଦି ମଙ୍ଗଳା କନ୍ୟା ହେଇ ତାଙ୍କ ବାଟ ଚାହିଁ ବସିଥାନ୍ତେ। ସେମାନେ ଡ୍ରାଇଭର ବାବୁଙ୍କର ଗାଡି ଆକ୍ସିଡେଣ୍ଟ ହେଇଥାନ୍ତା, ନାହିଁ ତ ତାକୁ ବାଘ ଖାଇଯାଇଥାନ୍ତା। ତାପରେ ବାହାରି ପଡିଥାନ୍ତା, ମଙ୍ଗଳା କନ୍ୟାକୁ ବାହା ହବ କିଏ? କିଏ ବାହା ହବ ମଙ୍ଗଳା କନ୍ୟାକୁ?
ସେତିକି ବେଳେ ମୁଁ ବଡ଼ାସକି କହିଥାନ୍ତି,
ଶୀତଲ ଦିଦିଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ବାହା ହେବାକୁ ରାଜି। ଆଉ ଯଦି ସେଇଆ ହେଇନଥାନ୍ତା, ଶୀତଲ ଦିଦି ରେପ୍ ହେଇଥାନ୍ତା।
ହଇରେ ବାଣିଜ୍ୟ, ତୁ ତ ଏତେ ବଡ ସୌତୁ, ତତେ ମୁଁ
ସେ ରାସ୍ତାକୁ ଜମା ଛାଡ଼ନି। ଏଇଠି ଜଗିଥାଉ, ମୁଁ ଏବେ ପୋଲିସ ଷ୍ଟେସନ ଯାଉଛି। ଏଇ, ଭଲରେ କହୁଛି, ମୋ ରାସ୍ତାରୁ ହଟିଯାଅ।
କୁଆଡ଼େ ଯିବୁ?
Police station.
କୋଉ ଷ୍ଟେସନ?
Police station.
ଏ, ପୋଲିସ ଷ୍ଟେସନ କାହିଁ ଚାଲି ଚାଲି ଯିବୁ? ଉଡି ଉଡି ଏବେ ସ୍ୱର୍ଗକୁ ଯା।
ମେନ୍ ଖେଳାଳି ଆଇଲା।
ଆବେ ସାଧୁ, ତୁ ମଣିଷ ନା ଗୋଟେ ପଶୁ ବା?
ସାନୁ ବାବୁ, ସାନୁ ବାବୁ, ମାରିବୁ ବା? ଆବେ ଆସ, ଆବେ ମାରୁନୁ ସୋନମ ଦିଦିକୁ। ସାନୁ ବାବୁ, ଏଇଟା ମଣିଷ ନୁହଁ, ଏଇଟା ଗୋଟାଏ ଅମଣିଷ ପଶୁ। ଏଇଟା ଚାକର ହେଇ ମାଲିକ ହବାକୁ ସ୍ୱପ୍ନ ଦେଖୁଛି।
ସେ ସ୍ୱପ୍ନ ତାକୁ ମୁଁ ଦେଖାଇଛି ଲୋ।
କଣ କହିଲି? ସେ ହିଁ ଖେଳାଳି ହେଇଥିବ।
ସାନୁ ବାବୁ, ଆପଣ ବି
ଏ କାହାଣୀର ରିଅଲ ଭିଲେନ। ଆବେ ସାଧୁ, ଆବେ ସବୁବେଳେ ସେ ବଙ୍ଗୁର ଆକ୍ଟିଂ କରିକି ଭାରି ବୋର ଲାଗିଲାଣି।
ଆଜ୍ଞା। ଆଉ କଣ କରିବା?
ଏବେ ଟିକେ ଦୈତାରୀ ପଣ୍ଡା ହେଇଯିବା।
ହେଇଯାଅ।
ଆବେ ଶୈତାନ, ଏମିତି କଣ କଥାବାର୍ତ୍ତା କରୁଛୁ?
ବାସ, ତମେ ଯଦି ସବୁ କଥା ଜାଣି ସାରିଛ ଯେତେବେଳେ, ଆଉ ଡେରି କରିବାନି।
ନାଇଁ।
ଆବେ ସାଧୁ, ଆବେ ରେପ୍ ଆଉ ମର୍ଡର ସିନ୍ ଷ୍ଟାର୍ଟ।
ବାବୁ, ଆପଣ ଅନେକ ଥର କହିଛନ୍ତି ସୁନାଟା ଉପରେ ଟିକେ ଲୋଭ ଅଛି।
ଅଛି, ଅଛି, ଅଛି।
ଅଛି ଟି? ଆଜି ମୋର ଇଚ୍ଛା ପୂର୍ଣ୍ଣ ହେଇଯାଉ, ଆଉ ସେଇଟାକୁ ମତେ ଦିଅ।
ଏଇଟା।
ବାବୁ, ଆପଣ ଚାଲି ଯାଆନ୍ତୁ ବାବୁ, ତାହେଲେ ଅମର ସାଥିରେ ଆପଣଙ୍କୁ ବି ମାରିଦେବେ। ସମ୍ପଦ ବାବୁକୁ ମାରିବାକୁ ଏଇମାନେ ହିଁ ଚେଷ୍ଟା କରିଥିଲେ ଆଉ ସୋନମ ଦିଦିକୁ।
ବାह ଭାଇ ବାହ, ତୋର କଦର୍ଯ୍ୟ ଚେହେରାକୁ ଦେଖିଲା ପରେ ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ଆଉ ଏଇଥିପାଇଁ ବିଶ୍ୱାସ କରିପାରୁନି ଯେ ତୁ ଆମର ଗୋଟେ ଶୈତାନକୁ ଭାଇ ବୋଲି ସମ୍ବୋଧନ କରୁଥିଲେ କେମିତି?
ମୁଁ ଭାଇ ନୁହଁ ଲୋ, ଏ ନାଟକର ସାଇଲେଣ୍ଟ ଭିଲେନ।
ଆମ ତ ଟେନସନ ମ୍ୟାନ।
କିନ୍ତୁ କାହିଁକି ତୋର ଛଦ୍ମବେଶୀ ରୂପ?
ସେଥିପାଇଁ ଦାୟୀ ତମ ମିଷ୍ଟର ସୂର୍ଯ୍ୟଦେବ ମିଶ୍ର। ଏଇ ସମ୍ପତ୍ତି ପାଇଁ ଆସିକି 20 ବର୍ଷ ତଳେ ତମେ ମୋ ବାପାକୁ ମାରି ଦେଇଥିଲ।
ସଞ୍ଜୁ ବାବୁଙ୍କ ବାପାକୁ ନୁହଁ, ମୋ ମାକୁ ମଧ୍ୟ ତମେ ରେପ୍ କରି ମାରି ଦେଇଥିଲ।
ମୋ ମା?
ହଁ, ମୋ ମା ସାବିତ୍ରୀ, ଏ ଘରର ଚାକରାଣୀ।
ଏସବୁ ମିଛ କଥା। ନା ମୁଁ ଶଙ୍କର ମିଶ୍ରକୁ ମାରିଛି, ନା ମୁଁ ସାବିତ୍ରୀକି ମାରିଛି। ବରଂ ଶଙ୍କର ମିଶ୍ର ସାବିତ୍ରୀକି ରେପ୍ କରୁଥିଲା ବେଳେ ମୁଁ ଦେଖି ପ୍ରତିବାଦ କରିବାରୁ ଶଙ୍କର ମିଶ୍ର ମତେ ଫାୟାର କଲା, ଆଉ ସେଇ ଗୁଳି ଯାଇ ସାବିତ୍ରୀ ଦେହରେ ବାଜିଲା। ସାବିତ୍ରୀ ତୋ ବାପା ପାଖରୁ ବନ୍ଧୁକ ଛଡ଼େଇ ଆଣି ତୋ ବାପାକୁ ଗୁଳି କରି ମାରିଛି ସାବିତ୍ରୀ।
ଓ, ବନ୍ଦ କର ସେ ମିଛ କଥା। ମୁଁ ଠିକ ଜାଣିଛି ତମେ ହିଁ ସେମାନଙ୍କୁ ମାରି ଦେଇଛ। ଆଉ ସେଇଦିନଠୁ ତମ ବଂଶ ନିପାତ କରିବା ପାଇଁ ମୁଁ ଶପଥ ନେଲି। ଛାତରେ ପଡ଼ି ନିଜକୁ ବନ୍ଧୁ ଭାବରେ ଅଭିନୟ ବି କଲି।
ଡାଇରେକ୍ଟ ଫିଲ୍ମ।
ଅବଶ୍ୟ ସମୟ ଆସିଛି, ତୁ ମରିବୁ, ତୋ ଝିଅ ବି ମରିବ, ତୋ ଜ୍ୱାଇଁ ବି ମରିବ, ଆଉ ମରିବ ତୋ ନାତି।
ବଂଶ ନାଶ।
ଆଉ ତାପରେ ଆମର ପୁଷ ମାସ। ସାଧୁ।
ଆଜ୍ଞା।
ଆମେ ଅନେଇଛୁ କବେ, ଏଇଟାକୁ ଟାଙ୍ଗି ଦେ ଯା।
ମୁଁ ତମମାନଙ୍କ ହାତ ଯୋଡୁଛି, ମୁଁ ତମମାନଙ୍କ ଗୋଡ଼ ତଳେ ପଡୁଛି, ମୋ ଝିଅକୁ ତମମାନେ ଛାଡ଼ିଦିଅ।
ହଁ, ଛାଡ଼ିଦେବୁ, ଛାଡ଼ିଦେବୁ। ଏ ତା ଆଗରୁ ତୋତେ ପେପରରେ ଗୋଟେ ସାଇନ୍ କରିବାକୁ।
ଦିଅ ସେ ପେପର, ମୁଁ ସାଇନ୍ କରିଦେବି। ମୋର ସମ୍ପତ୍ତି ଦରକାର ନାହିଁ, ମୋର ଝିଅ।
ଏ କର।
ମୋ ଝିଅକୁ ତମମାନେ ଛାଡ଼ିଦିଅ।
ଛାଡ଼ିଦେବା। ହଁ ସାଧୁ, ଆବେ ବୁଢାର ଝିଅକୁ ଛାଡ଼ ବେ। ସାଧୁ।
ଆଜ୍ଞା।
ବାପ ଝିଅ କଥା ବୁଝିଦେଲେ।
କଣ କରିବା?
ଏବେ ଚାଲ ଯିବା, ସେ ବୋପା ପୁଅ କଥା ବୁଝିବା।
ଆସନ୍ତୁ।
ଆରେ ଆରେ, କିଏ କୋଉଠି ଅଛ? ଆମକୁ ବଞ୍ଚାଅ। କିଏ କୋଉଠି ଅଛ? ଆମକୁ ବଞ୍ଚାଅ।
ବାହାରେ ଗୋଟେ କବାଟ ବନ୍ଦ ଅଛି, ଘରେ ବୋଧେ କେହି ନାହାନ୍ତି।
ସିଦ୍ଧାର୍ଥ, ଆମକୁ ବଞ୍ଚାଅ। ସିଦ୍ଧାର୍ଥ, ଆମକୁ ବଞ୍ଚାଅ। ହ୍ୟାଲୋ ସିଦ୍ଧାର୍ଥ, ସେ ଶୈତାନ ଦିଟାକୁ ଆମକୁ ଅଟକେଇବାକୁ ପଡିବ, ତା ନହେଲେ ସେମାନେ ସମ୍ପଦ ଆଉ ନାତିକୁ ମାରିଦେବେ।
ସେମାନେ କିଏ?
ସଞ୍ଜୟ, ସାଧୁ।
ଚାଲ।
କାହାର ଯିବା ଦରକାର ନାହିଁ। ମୋ ସ୍ୱାମୀକୁ ମୁଁ ବଞ୍ଚେଇବି, ମୋ ପୁଅକୁ ମୁଁ ବଞ୍ଚେଇବି।
ରଙ୍ଗ ହୁଏ